ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ସାହାରା ଟଙ୍କାକୁ ନେଇକି ଚିନ୍ତାରେ ଥିଲେ କି ଆପଣଙ୍କ ଟଙ୍କା ମିଳିବ କି ନାହିଁ, ବୁଡ଼ିଯିବ, ଏସବୁ ନେଇ ଯେଉଁ ଆପଣ ଟେନସନ୍ରେ ଥିଲେ, ସେ ଟେନସନ୍ ଆପଣଙ୍କର ଦୂର ହେବାକୁ ଯାଉଛି। ମିଳିବାକୁ ଯାଉଛି ସାହାରା ଟଙ୍କା। କେତେ ଦିନରେ ସାହାରା ଟଙ୍କା ଜମାକାରୀକୁ ମିଳିବ ଏବଂ ଆପଣମାନେ କିପରି ଆବେଦନ କରିପାରିବେ, ଦେଖନ୍ତୁ ଆଜିର ଏଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତେବେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ କେବେ ମିଳିବ ଟଙ୍କା ଏବଂ ଆପଣମାନେ କିପରି ଆବେଦନ କରିପାରିବେ। ତାହା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ଗୃହମନ୍ତ୍ରୀ ଅମିତ ଶାହା ଆଜି ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ସାହାରା ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇପାରିବେ। ଦେଶରେ ଲକ୍ଷାଧିକ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସିକି ରହିଛି। ତେବେ ଏହି ପୋର୍ଟାଲ ଜରିଆରେ ଏବେ ନିବେଶ ହୋଇଥିବା ଟଙ୍କା ଫେରି ପାଇବାକୁ ଆଶା ବାନ୍ଧିଛନ୍ତି ଜମାକାରୀ। ଏନେଇ ଅମିତ ଶାହା କହିଛନ୍ତି ଯେ ଯେଉଁ ଜମାକାରୀଙ୍କ ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲା, ସେମାନଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଲୋକ ଉପକୃତ ହେବେ। ରିଫଣ୍ଡ ପୋର୍ଟାଲ ଜରିଆରେ 5000 କୋଟି ଟଙ୍କା ଜମାକାରୀଙ୍କୁ ମିଳିବ। ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ଟଙ୍କା କେହି ଅଟକାଇ ପାରିବେନି। ସବୁଠୁ ବଡ଼ କଥା ହେଲା, ଫେରସ୍ତ ଟଙ୍କାରେ ପାରଦର୍ଶିତା ସବୁଠୁ ବଡ଼ ମାପଦଣ୍ଡ ରହିବ। ଏହି ରିଫଣ୍ଡ ପୋର୍ଟାଲ ଜରିଆରେ ପ୍ରଥମେ ସେହି ଜମାକାରୀଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କର ନିବେଶର ଅବଧି ଶେଷ ହୋଇସାରିଛି। ଏହି ପୋର୍ଟାଲରେ ନିବେଶକ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବେ ଏବଂ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦେବେ। ଯାଞ୍ଚ ପରେ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ ପ୍ରକ୍ରିୟା 30 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ଏହାପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ ଏକ ଏସ୍ଏମ୍ଏସ୍ ଜରିଆରେ 15 ଦିନ ମଧ୍ୟରେ ସୂଚିତ କରାଯିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶ ରାଶି ଆସିଯିବ। ଅର୍ଥାତ୍ ଏହି ପ୍ରକ୍ରିୟା ପାଇଁ ଆବେଦନ କରିବା ପାଇଁ ଜମାକାରୀଙ୍କୁ 45 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବା ପରେ ସାହାରାରେ ନିବେଶ ହୋଇଥିବା 10 କୋଟି ଜମାକାରୀଙ୍କ ମୁହଁରେ ହସ ଫୁଟୁଛି।